ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ କଂଗ୍ରେସର ଉଦ୍ୟମ, ଶହ ଶହ ଯୁବ ନେତାଙ୍କ ବିକ୍ଷୋଭ। ଏଜି ଛକରୁ ଲୋକଭବନ ପର୍ଯ୍ୟନ୍ତ ରାସ୍ତା ସିଲ୍। ଆଇନମନ୍ତ୍ରୀଙ୍କୁ ଭେଟିଲେ ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ। ଏହି ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ଆଇନମନ୍ତ୍ରୀ କହିଲେ, ଦିଲ୍ଲୀପଙ୍କ ସହ ମୋର ରହିଛି ପାରିବାରିକ ସମ୍ପର୍କ। ଖୁବଶୀଘ୍ର ରୁଷ ୟୁକ୍ରେନ ଯୁଦ୍ଧର ଘଟିବ ଅନ୍ତ। ଆବୁଧାବିରେ ଆମେରିକା, ରୁଷ, ୟୁକ୍ରେନ ଦୂତମାନଙ୍କ ହାଇ ପ୍ରୋଫାଇଲ ବୈଠକ। ସୀମା ପ୍ରସଙ୍ଗରେ ଆଲୋଚନା। 4 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ଲାଗିବ ବ୍ରେକ୍। ଉତ୍ତର ଭାରତରେ ପ୍ରବଳ ତୁଷାରପାତ। ହିମାଚଳ ପ୍ରଦେଶର ମନାଲି, ସିମଲାରେ ବରଫର ଚାଦର। ପ୍ରକୃତିର ମଜା ନେଉଛନ୍ତି ପର୍ଯ୍ୟଟକ। ଯାନବାହନ ଚଳାଚଳ ଠପ୍। କଟକରେ ଭୁଶୁଡୁଛି କଂଗ୍ରେସର ଗଡ଼। ମହମ୍ମଦ ମୋକିମଙ୍କ 41 ସମର୍ଥକ ଦେଲେ ସମୂହ ଇସ୍ତଫା। ରାଜ୍ୟ କଂଗ୍ରେସର ଅପାରଗ ନେତୃତ୍ୱକୁ କଲେ ଦାୟୀ। ରାଜନଗର ଏସିଏଫ୍କୁ ପଟ୍ଟାମୁଣ୍ଡାଇ ଆଇଆଇସିଙ୍କ ଦୁର୍ବ୍ୟବହାର ଘଟଣା। ଓଏଫ୍ଏଫ୍ ସଂଘ ନିକଟରେ ଫେରାଦ ହେଲେ ଏସିଏଫ୍। ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବଢ଼ିପାରେ ଆଇଆଇସି ବନ୍ଦନା ପାତ୍ରଙ୍କ ଅଡୁଆ। ଏଣିକି ସୋମବାର ହେବନି କୌଣସି ସରକାରୀ ବୈଠକ। ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ବୈଠକ ନ ରଖି ଅଭିଯୋଗ ଶୁଣିବାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ଥମୁନି ଆମ ବସ୍ ଦୁର୍ଘଟଣା। ବେଲଗାମ ଆମ ବସ୍ ଡ୍ରାଇଭର। ପୁଣି ଏକ ବାଇକ୍କୁ ଧକ୍କା ଦେଲା ଆମ ବସ୍। ବାରମ୍ବାର ଅଘଟଣ ପରେ ଆମ ବସ୍କୁ ନେଇ ନାନା ପ୍ରଶ୍ନବାଚୀ। ନତକାଇ ପଞ୍ଚାୟତରେ ଜନସାଧାରଣଙ୍କ ଗମନାଗମନର ସୁବିଧା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅନୁଦାନରେ ରାସ୍ତାର ମରାମତି କାର୍ଯ୍ୟର ଶୁଭ ଶିଳାନ୍ୟାସ କଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ଏହା ସହିତ ବଲ୍ଲଭୀ ଦେବୀ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅତିରିକ୍ତ ଶ୍ରେଣୀ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ବିଧାୟକ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।